ଚୋରା ବନ୍ଧୁକ ବେପାରୀଙ୍କ ରିଙ୍ଗ ରୋଡ, ଜଗତସିଂହପୁରରୁ ପୁରୀ ଭାୟା ଭୁବନେଶ୍ୱର। ଆସିଗଲାଣି ପାର୍ବଣ ଋତୁ। ପାର୍ବଣରେ ବଡ଼ ଅପରାଧ ଘଟାଇଥାନ୍ତେ ଅପରାଧୀ। ଲୋକଙ୍କଠାରୁ କରିଥାନ୍ତେ ଲୁଟ୍, ବନ୍ଧୁକ ମୁନରେ କରିଥାନ୍ତେ ଅପରାଧ। ଏହା ପୂର୍ବରୁ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି କୁଖ୍ୟାତ ବନ୍ଧୁକ ବେପାରୀ। ବନ୍ଧୁକ ବେପାରୀ ଶେଖ ନଦୀମକୁ ମାଡ଼ି ବସିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ପ୍ରଥମେ ଜଗତସିଂହପୁରରୁ ପୁରୀ ଓ ପରେ ପୁରୀରୁ ରାଜଧାନୀକୁ ପ୍ରବେଶ କରୁଥିବା ବେଳେ ଧଉଳି ଛକରେ ପୋଲିସ ଜାଲରେ ପଡ଼ିଛି। ଗିରଫ ପରେ ଜବତ ହୋଇଛି 10ଟି ବନ୍ଧୁକ ଓ କିଛି ଅଫୁଟା ଗୁଳି। ବନ୍ଧୁକ ମଧ୍ୟରେ ରହିଛି ଅଟୋମେଟିକ୍ ଓ ସେମି ଅଟୋମେଟିକ୍ ଫର୍ନିସିଂ ବନ୍ଧୁକ। ନଦୀମ ନାଁରେ କଟକ କିଶୋରନଗର ଥାନାରେ 2ଟି ମାମଲା ସମେତ ମୋଟ 5ଟି ମାମଲା ରହିଛି। ଜେଲରୁ ବାହାରି ଚୋରା ବନ୍ଧୁକ କାରବାର କରୁଥିଲା ନଦୀମ।
ଯେହେତୁ କି ତାର ପୁରୁଣା କେସ୍ ଅଛି ଏବଂ ଜେଲ୍ ଯାଇଛି, ବର୍ତ୍ତମାନ ଜେଲ୍ ବାହାର ଅଛି, ଏଇଟା ବ୍ୟାପାର ଚାଲୁଛି। ତାର ଆଉ କେ କ'ଣ ଲିଙ୍କ ଥାଇପାରେ ତାର ଖୋଲତାଡ଼ ଚାଲିବ। ଆଗରୁ ବି ଆମେ କହିଥିଲୁ ଯେ ପୁରୁଣା ଯେଉଁ ଅଛନ୍ତି, ଯେଉଁ 8ଟା ଆମେ କରିଥିଲୁ, ତା ବିଷୟରେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ ସବୁ ଦେଖିକେ ଫର୍ଦର କାରବାଇ କରାଯିବ।
ମଣ୍ଡପରେ ବୁଲିଲେ ଭୟ, ଘରେ କଳାକନା ବୁଲିବା ଚିନ୍ତା। ଦଶହରାରେ ଲୁଟପାଟକୁ ନେଇ ରାଜଧାନୀବାସୀଙ୍କ ମନରେ ବି ଛନକା ପଶିଛି। ଘର ଛାଡ଼ି ବୁଲିବାକୁ ଗଲେ ଭୟ, ଆସିବା ବେଳକୁ ଘରେ କଳାକନା ବୁଲାଇ ଦେଇନଥିବେ ତ ଲୁଟେରା, ଏଭଳି ଭୟ ରାଜଧାନୀବାସୀଙ୍କୁ ଘାରିଛି। ଘରେ ରହିଲେ ଭୟ, ବୁଲିବାକୁ ଗଲେ ଭୟ। ଏଥିପାଇଁ ପୂଜା ସମୟରେ ବ୍ୟାପକ ପୋଲିସ ମୁତୟନ, କଡ଼ା ପାଟ୍ରୋଲିଂ ଓ ଏଭଳି ଧରପଗଡ଼ ପାଇଁ ଦାବି କରିଛନ୍ତି ରାଜଧାନୀବାସୀ।
ପୂଜା ସିଜନ୍ ଆସିଲାଣି, ଲୋକ ଘର ତାଲା ପକାଇ ବାହାରକୁ ବୁଲିବାକୁ ଯିବେ ୟା ଗାଁକୁ ଯିବେ କି କୁଆଡ଼େ ଫ୍ୟାମିଲିକୁ ନେଇକି ଯିବେ। ଆଉ ଏବେ ଏମିତି ଦେଖାଗଲାଣି କି ବାହାର ରାଜ୍ୟର ଚୋର ବେଶୀ ଆକ୍ଟିଭିଟି ଭୁବନେଶ୍ୱରରେ କରୁଛନ୍ତି। ପୁଲିସକୁ ଏଇଥିରେ ଟିକେ ନିଜର ଇଣ୍ଟେଲିଜେନ୍ସ ବେଶୀ ଲଗାଇବାକୁ ପଡ଼ିବ ଆଉ ପେଟ୍ରୋଲିଂଟା ଭଲ କଲେ ଗୋଟେ ମୁଁ ଯଦି ସାଧାରଣ ଲୋକ ହିସାବରେ ମୁଁ ବି ବିଶ୍ୱସ୍ତ ରହିବି କି ନାଇଁ ମୋ ଘରେ ଚୋରି ହେବନି।
ପ୍ରଶ୍ନ ଉଠୁଛି, ନଦୀମ ସହ ବନ୍ଧୁକ କାରବାରରେ ଆଉ କିଏ ସମ୍ପୃକ୍ତ? କେତେ ବନ୍ଧୁକ କାହା ପାଖକୁ ଯାଉଥିଲା? ଚେର ଯାଏଁ ପହଞ୍ଚି ପାରିବ କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।